ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ବର୍ତ୍ତମାନର ବଡ଼ ଅପଡେଟ୍, କାଲିଠୁ 2 ଦିନ ବନ୍ଦ ରହିବ ସ୍କୁଲ। ଦେଖିବା କ'ଣ ରହିଛି ସୂଚନା, ଅଧିକ ସୂଚନା ବିଷୟରେ ଜାଣିବା। ଭୁବନେଶ୍ୱର, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ତ 15/2/2021ରେ ରହିଛି ଆମର କଂଗ୍ରେସର ଯେଉଁ ତୈଳ ବୃଦ୍ଧି ଦରରେ ଯେଉଁ ବନ୍ଦ ଡାକରା ରହିଛି, ସେଥିପାଇଁ ମଧ୍ୟ ସ୍କୁଲ ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରହିବ। ତ ଏହା ନିହାତି ଏକ ବଡ଼ ଅପଡେଟ୍। ଏହା ବ୍ୟତୀତ ତା ପରଦିନ ମଙ୍ଗଳବାର, ତ 16/2/2021 ରହିଛି ଆମର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ସେଇ ସରସ୍ୱତୀ ପୂଜାରେ ମଧ୍ୟ ସ୍କୁଲ ବନ୍ଦ ରହିବ ବୋଲି ଏ ନେଇ ସୂଚନା ଦେଇଛନ୍ତି ଆମର ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ। ତ ଆଜିର ଏହି ସୂଚନା ଅନୁସାରେ 15/2/2021 ଏବଂ 16/2/2021 ଏହି 2 ଦିନ ସୋମବାର ଏବଂ ମଙ୍ଗଳବାର ସ୍କୁଲ ବନ୍ଦ ରହିବ। ଏହି 2 ଦିନ କୌଣସି ପାଠ ପଢ଼ାଯିବ ନାହିଁ। ସମସ୍ତ ସ୍କୁଲ, ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଶୁଣିବା ସ୍କୁଲ ବନ୍ଦ ନେଇ କ'ଣ କହୁଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, ତାଙ୍କରି ମୁହଁରୁ ଶୁଣିବା ଆମେ।
କାଲି ଯେହେତୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଇଁ ଡାକିରା ଦେଇଛନ୍ତି ଏବଂ 8:30ରୁ ଆମର ନବମ ଶ୍ରେଣୀର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ଏବଂ 11ଟାରୁ ଯେହେତୁ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସ୍କୁଲ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି।
ସାର୍, ଆଉ ଗୋଟେ କଥା ଯାହା ରହୁଛି ବର୍ତ୍ତମାନ ଯଦି ଆମେ ଦେଖିବା।